ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବର।
Audio Jungle.
ରଥଖଳା ଚଳଚଞ୍ଚଳ। ତେବେ ଘୋଷଯାତ୍ରା ପାଇଁ ରଥଖଳାର ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ରଥଖଳାର ରଥଚକ ନିର୍ମାଣ ହେବାକୁ ଶେଷ ସ୍ପର୍ଶ ଦିଆଯାଇଛି। ଚକ ନିର୍ମାଣ ସରିବା ପରେ ତିନି ରଥର ମୋଟ 42 ଚକଡେରା ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷର ରଥର 16 ଚକ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜର ରଥ 14 ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର 12 ଚକ ଡେରାଯାଇଛି। ଏଥିସହିତ ଅଖଚକ ସଂଯୋଗ କରାଯାଇଛି। ଆଜି ତିନି ରଥର ମୁହାଁଟି ବାଡ଼ିଆ କାମ ଆରମ୍ଭ ହୋଇଛି। ମହାରଣା ସେବକ ଓ ଭୋଇ ସେବକମାନେ ନିଷ୍ଠାର ସହିତ ରଥ ନିର୍ମାଣ କାର୍ଯ୍ୟକୁ ଜାରି ରଖିଛନ୍ତି।
Audio Jungle.
Patkura ନିର୍ବାଚନ ମଣ୍ଡଳୀ ଅନୁଧ୍ୟାନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଫନି ପ୍ରଭାବିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ସମ୍ଭବ ହେବ କି ନାହିଁ, ଏ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ଶତ୍ରୁଘ୍ନ କର, ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀ, ଅନ୍ୟାନ୍ୟ ଅଧିକାରୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ପାଟକୁରା ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ର ବୁଲି ଦେଖିଥିଲେ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର ଗଣେଶପୁର, ଚାନ୍ଦୋଳ ପ୍ରାଇମେରୀ ସ୍କୁଲ ଏବଂ ପାଟଣା ସ୍କୁଲ ବ୍ୟତୀତ ଆହୁରି 20ଟି ସ୍କୁଲ ମଧ୍ୟ ବୁଲି ଦେଖିଥିଲେ। ତେବେ ଫନି ପ୍ରଭାବରେ ବିଦ୍ୟୁତ ସେବା ଛିନ୍ନ ହୋଇଥିବା କେନ୍ଦ୍ରକୁ କେତେ ଦିନ ମଧ୍ୟରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଜାଣିବାକୁ ଚାହୁଁଥିଲେ। ବିଭିନ୍ନ ସ୍କୁଲରେ କ୍ଷତିଗ୍ରସ୍ତ ଶୌଚାଳୟର ମରାମତି, ଭାଙ୍ଗି ଯାଇଥିବା ଆଜବେଷ୍ଟର ତୁରନ୍ତ ମରାମତି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଭିନ୍ନକ୍ଷମଙ୍କ ପାଇଁ କେତେକ କେନ୍ଦ୍ରରେ କ୍ଷତିଗ୍ରସ୍ତ ର୍ୟାମ୍ପଗୁଡ଼ିକ ମଧ୍ୟ ତିଆରି କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଥିଲେ। ରଥଯାତ୍ରାର ସିଧା ପ୍ରସାରଣ କରିବାକୁ ସବୁ ଚ୍ୟାନେଲକୁ ମିଳିଲା ଅନୁମତି। ତେବେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ସିଧା ପ୍ରସାରଣ ସୁବିଧା ସମସ୍ତ ଟେଲିଭିଜନ ଚ୍ୟାନେଲକୁ ମିଳିବ। ଟିଭି ପ୍ରସାରଣ ସ୍ୱତନ୍ତ୍ର ନେଇ ସବୁଆଡ଼ୁ ବିରୋଧର ସ୍ୱର ଉଠିବା ପରେ ପ୍ରବଳ ଚାପର ବଶବର୍ତ୍ତୀ ହୋଇ ଶ୍ରୀମନ୍ଦିରର ପ୍ରଶାସନ ଆଜି ଟେଣ୍ଡର ନିଷ୍ପତ୍ତିରୁ ଓହରି ଯାଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବ। କୌଣସି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ନୁହେଁ, ବରଂ ସମସ୍ତ ଟିଭି ଚ୍ୟାନେଲ ଏହି ସୁବିଧା ପାଇବେ। ଶ୍ରୀମନ୍ଦିର ପ୍ରଶାସନ ରାଜସ୍ୱ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସିଧା ପ୍ରସାରଣ ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ଗତକାଲି ଟେଣ୍ଡର ଆବେଦନ ପତ୍ର ଆସିବା ପରେ ବଜାର ଦର ସମ୍ପର୍କରେ କିଛି ଧାରଣା ଆସିଛି। ଆସନ୍ତା 2 ଦିନ ଭିତରେ ରାଜ୍ୟର ପ୍ରମୁଖ ଟିଭି ଚ୍ୟାନେଲ ମୁଖ୍ୟଙ୍କ ସହିତ ଏକ ମିଳିତ ବୈଠକ ଡକାଯାଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଟିଭି ଚ୍ୟାନେଲମାନେ ସିଧା ପ୍ରସାରଣ କରି ରାଜସ୍ୱ ପାଇଥିବାରୁ ସେମାନେ ଏ ବାବଦରେ କେତେ ଟଙ୍କା ମନ୍ଦିର ପ୍ରଶାସନକୁ ଦେଇପାରିବେ, ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ତେବେ ବିଜ୍ଞାପନ ନ ଦେଖାଇ ଯଦି କେହି ଟିଭି ଚ୍ୟାନେଲ ସିଧା ପ୍ରସାରଣ କରିବେ, ତେବେ ସେହି ଚ୍ୟାନେଲ ପାଖରୁ ମନ୍ଦିର ପ୍ରଶାସନ ଟଙ୍କାଟେ ବି ନେବ ନାହିଁ ବୋଲି ଶ୍ରୀ ମହାପାତ୍ର ସ୍ପଷ୍ଟ କରିଛନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କନେକ୍ଟ ହୋଇ ରହିଥାନ୍ତୁ ଏମିତି ରାଜ୍ୟ ଏବଂ ଦେଶ ବିଦେଶର ପ୍ରମୁଖ ଖବର ଜାଣିବା ପାଇଁ। ଡିଜିଟାଲ ପେମେଣ୍ଟ କଲେ ଏବେ 2% ରିହାତି। ତେବେ ସାଧାରଣ ଉପଭୋକ୍ତା ଆଶ୍ୱସ୍ତ, ଚାଷୀ, ବାଣିଜ୍ୟିକ ସଂସ୍ଥା ଏବଂ ଶିଳ୍ପ ପ୍ରତିଷ୍ଠାନ ମଧ୍ୟ। ଓଡ଼ିଶା ବିଦ୍ୟୁତ ନିୟମ ଆୟୋଗ ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ 2019ରୁ 20 ବର୍ଷ ପାଇଁ କୌଣସି ବର୍ଗର ଉପଭୋକ୍ତା ଲାଗି ବିଦ୍ୟୁତ ଶୁଳ୍କ ବା ଦେୟ ବୃଦ୍ଧି କରାଯାଏ ନାହିଁ। ଅର୍ଥାତ୍ ଗତ ବର୍ଷର ଧାର୍ଯ୍ୟ ଶୁଳ୍କ ଆଧାରରେ ଏ ବର୍ଷ ବି ଉପଭୋକ୍ତା ମାସିକ ଦେୟ ଆଦି ପ୍ରଦାନ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରିବେ, ସେମାନଙ୍କୁ 1% ବଦଳରେ ଏଣିକି 2% ରିହାତି ମିଳିବ। କମିଶନ ଏ ବର୍ଷ ପାଇଁ ମିଟର ଭଡ଼ା ପରିବର୍ତ୍ତନ କରିନାହାନ୍ତି ଓ ବିଦ୍ୟୁତ ପରିବହନ ଦେୟ ଅପରିବର୍ତ୍ତିତ ରହିବ। 2019 ଜୁନ୍ 1ରୁ ଏ ନିର୍ଦ୍ଦେଶନାମା ଲାଗୁ ହେବ। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ବିଦ୍ୟୁତ ଶୁଳ୍କ ଲାଗୁ କରାଯାଇଥାଏ। ଚଳିତ ବର୍ଷ ସାଧାରଣ ନିର୍ବାଚନ କାରଣରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବା ପରିପ୍ରେକ୍ଷୀରେ କମିଶନର ରାୟ ଶୁଣାଇଥିଲେ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନଥିଲା। ଓଡ଼ିଶାର ବିଦ୍ୟୁତ ନିୟାମକ ଆୟୋଗର ରାୟ ଅନୁସାରେ ସାଧାରଣ ଉପଭୋକ୍ତା 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କଲେ 2 ଟଙ୍କା 50 ପଇସା ଦେବେ।
Audio Jungle.
ନେପାଳରେ ଦୁଇ ଓଡ଼ିଆ ମୃତ, ଟୁରିଷ୍ଟ ବସ୍ରେ ଥିଲେ 60 ଯାତ୍ରୀ। ତେବେ ନେପାଳରେ ଗତକାଲି ବିଳମ୍ବିତ ରାତିରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 2 ଜଣ ଓଡ଼ିଆ ପ୍ରାଣ ହରାଇଛନ୍ତି। ସେମାନେ ହେଲେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଯମୁନା ଗ୍ରାମର ବିଜୟ ଜେନା ଓ ଖୋର୍ଦ୍ଧା ଜିଲ୍ଲା କମ୍ପୁର ପଞ୍ଚାୟତ ମଳିପଡ଼ା ଗ୍ରାମର ଚରଣ ବିଶ୍ୱାଳ। ଏହି ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। କାଠମାଣ୍ଡୁରୁ ଜନକପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ମୋଟ 60 ଜଣ ଯାତ୍ରୀ ଥିଲେ। ସମସ୍ତେ ପୁରୀ ଓ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ ଯମୁନା ଗ୍ରାମର ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଡେଲାଙ୍ଗ, ଯମୁନା, ମଳିପଡ଼ା, ଭୁବନେଶ୍ୱର ଆଦି ଅଞ୍ଚଳରୁ ପାଖାପାଖି 60 ଜଣ ପର୍ଯ୍ୟଟକ ଗତ 6 ତାରିଖରେ ନେପାଳ ଓ କାଠମାଣ୍ଡୁ ବୁଲିବାକୁ ଯାଇଥିଲେ। ସେମାନେ ଟ୍ରେନ୍ ଯୋଗେ କୋଲକାତା ଏବଂ ସେଠାରୁ ବସ୍ ଯୋଗେ କାଠମାଣ୍ଡୁ ଯାଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବା ପରେ ଗତକାଲି ରାତିରେ କାଠମାଣ୍ଡୁରୁ ଜନକପୁର ଫେରୁଥିଲେ। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକଟି ଟୁରିଷ୍ଟ ବସ୍କୁ ଧକ୍କା ଦେଇଥିଲା।
ଛଟପଟ ସାରା ଓଡ଼ିଶା, 165 ବ୍ଲକ ପାଇଁ ଆଲର୍ଟ। ତେବେ ସକାଳ 9ଟାରୁ ଟାଇଁ ଟାଇଁ ଖରା, ଘରୁ ବାହାରିବା ମଧ୍ୟ ମୁସ୍କିଲ। ରାସ୍ତାଘାଟ ବି ସୁନସାନ, କାଁ ଭାଁରେ ଗାଡ଼ି ଗଡୁଛି। ତେବେ ଯିଏ ଘରୁ ବାହାରୁଛନ୍ତି ସାଙ୍ଗରେ ଛତା, ଓଦା ଗାମୁଛା, ଜୋତା ପକାଇ ଯିବା ଆସିବା କରୁଛନ୍ତି। ତା ସାଙ୍ଗକୁ ଘନ ଘନ ବିଜୁଳି କାଟ, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। 2 ଦିନ ହେଲା ସାରା ଓଡ଼ିଶାରେ ଏଭଳି ଅସମ୍ଭାଳ ତାତି ଲାଗି ରହିଛି। ସମ୍ବଲପୁରରୁ ଭୁବନେଶ୍ୱର ହେଉ ଅଥବା ମାଲକାନଗିରିରୁ ଚାନ୍ଦବାଲି, ସବୁଠି ପାରଦ ଏବେ ଉପରମୁହାଁ। ଗତକାଲି 40 ଡିଗ୍ରୀ ଥିବାବେଳେ ଉପକୂଳ ଓଡ଼ିଶାର ତାପମାତ୍ରା ଆଜି ରେକର୍ଡ ଭାଙ୍ଗିଛି। ଗୋଟେ ଦିନରେ ସବୁଠୁ ପାରଦର 3ରୁ 5 ଡିଗ୍ରୀ ମଧ୍ୟ ବଢ଼ିଛି। ତେବେ ଭୁବନେଶ୍ୱର ଓ ଚାନ୍ଦବାଲିର ତାପମାତ୍ରା 40 ଡିଗ୍ରୀ ଡେଇଁଛି। କଟକରେ ବି ସମାନ ସ୍ଥିତି। ତେବେ 13ଟି ସହରରେ ପାରଦ 40 ଡିଗ୍ରୀ ଡେଇଁଥିବା ବେଳେ ସମ୍ବଲପୁରର ତାପମାତ୍ରା ପୁଣି 45 ଡିଗ୍ରୀ ଛୁଇଁଛି। ଆହୁରି 3 ଦିନ ଯାଏଁ ଏଭଳି ତାତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। 2 ମାସ ମଧ୍ୟରେ 10 ଜଣ ମହାକାଶଚାରୀ ଚୟନ କରିବ ବାୟୁସେନା। ତେବେ ଦେଶର ପ୍ରଥମ ମାନବଧାରୀ ମହାକାଶ ଅଭିଯାନ ନିମନ୍ତେ ଭାରତୀୟ ବାୟୁସେନା 10 ଜଣ ସମ୍ଭାବ୍ୟ ମହାକାଶଚାରୀଙ୍କୁ ଚୟନ କରିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଏହି 10 ଜଣଙ୍କ ମଧ୍ୟରୁ ଇସ୍ରୋ 3 ଜଣଙ୍କୁ ମନୋନୀତ କରିବ। ସେମାନଙ୍କ ଭାରତୀୟ ବାୟୁସେନା ମଧ୍ୟ ତାଲିମ ଦେବ। ତେବେ ଇସ୍ରୋ ମୁଖ୍ୟ କହିଛନ୍ତି, ବାଙ୍ଗାଲୁରୁସ୍ଥିତ ଇସ୍ରୋର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରରେ କ୍ରୁମାନଙ୍କୁ ତାଲିମ ଦେବା ନିମନ୍ତେ ଭାରତୀୟ ବାୟୁସେନା ସହ ଆମେ ରାଜିନାମା ରଖିଛୁ। ତେବେ ଏହି ଅଭିଯାନ ପାଇଁ ଭାରତୀୟ ବାୟୁସେନା 10 ଜଣଙ୍କୁ ବାଛିବ। ଆସନ୍ତା ମାସେ 2 ମାସ ମଧ୍ୟରେ ସମ୍ଭାବ୍ୟ କ୍ରୁମାନଙ୍କୁ ଚୟନ କରାଯିବ। ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ପେସ୍ ଫ୍ଲାଇଟ୍ ମିଶନ ଲାଗି ଇସ୍ରୋ 10 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଚୟନ କରିବ। AN-32ର ଯାତ୍ରୀମାନଙ୍କର ସନ୍ଧାନ ଆରମ୍ଭ କଲା ବାୟୁସେନା। ତେବେ ନିଖୋଜ AN-32 ବିମାନର ଭଗ୍ନାବଶେଷ ଅରୁଣାଚଳ ପ୍ରଦେଶର ଗୋଟିଏ ସୁଦୂର ଅଞ୍ଚଳର ଘଞ୍ଚ ଅରଣ୍ୟ ମଧ୍ୟରେ ଦେଖାଯିବାର ଦିନକ ପରେ ବୁଧବାର ସକାଳୁ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାର Mi-17 ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ନିୟୋଜିତ କରାଯାଇଛି। ଆକାଶପଥରେ ଉଦ୍ଧାର କାର୍ଯ୍ୟ ନିମନ୍ତେ ହେଲିକପ୍ଟରଗୁଡ଼ିକ ମୁତୟନ କରାଯିବା ଅରୁଣାଚଳ ଲିପୋଠାରୁ 16 କିଲୋମିଟର ଉତ୍ତର ପଟକୁ ଅବସ୍ଥିତ ଦୁର୍ଘଟଣାସ୍ଥଳରେ ପହଞ୍ଚିବାକୁ ସ୍ଥଳବାହିନୀର ସୈନିକମାନେ ଉଦ୍ୟମ କରିଛନ୍ତି। ଗତ ଅପରାହ୍ନେ AN-32ର ଭଗ୍ନାବଶେଷ ଚିହ୍ନଟ ହୋଇଥିଲେ ବି ଚିତା ହେଲିକପ୍ଟର ଏବଂ ALH helicopter ଘନ ଜଙ୍ଗଲ ଏବଂ ପର୍ବତ ଶୃଙ୍ଗ ଯୋଗୁଁ ଦୁର୍ଘଟଣାସ୍ଥଳରେ ଅବତରଣ କରିପାରିନଥିଲେ। ଜୁନ୍ 3 ତାରିଖରେ ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିବା ଏହି ବାୟୁସେନା ହେଲିକପ୍ଟରରେ 13 ଜଣ ଯାତ୍ରୀ ଥିଲେ। ଘନ ଜଙ୍ଗଲିଆ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିବା ସ୍ଥାନୀୟ ଟିମ୍ ସହ ଭାରତୀୟ ବାୟୁସେନା ତାର ଗାର୍ଡ କମାଣ୍ଡକୁ ଏୟାରଡ୍ରପ୍ କରାଇବାର ସମ୍ଭାବନା ଅଛି। ପୁଣି ଆରମ୍ଭ ହେବ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍। ତେବେ ଜୁନ୍ 30 ତାରିଖରୁ ପୁନର୍ବାର ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍। ଲୋକସଭା ନିର୍ବାଚନ ସକାଶେ ତାହା ବନ୍ଦ ଥିଲା। ଏଥିରେ ସେ ନିଜେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେବେ ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାସୀନ ହେବାରୁ ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। 2019 ମସିହା ଜୁନ୍ 30 ତାରିଖରେ ପ୍ରସାରଣ କରାଯିବା ନିର୍ଦ୍ଧାରଣ ହୋଇଥିବା ଏ ମାସର ସଂସ୍କରଣରେ ଆପଣଙ୍କ ଖବର, ଉପାୟ ଏବଂ ପ୍ରସ୍ତାବ ଅଂଶବିଶେଷ ହୋଇପାରେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ ମଧ୍ୟ ଲୋକମାନଙ୍କଠାରୁ ପ୍ରସ୍ତାବ ଆଶା କରି ଟ୍ୱିଟ୍ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ପୁଣି ପ୍ରସାରଣ ହେବ। ମନ୍ କି ବାତ୍ ସମ୍ବନ୍ଧରେ ଆପଣଙ୍କର ଚିନ୍ତାଧାରା, ତଥ୍ୟ ପଠାଇବାକୁ ଚାହିଁଥିଲେ ନମ୍ବରଟି ମଧ୍ୟ ସେୟାର କରିଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ ମୋଦିଙ୍କର ମନ୍ କି ବାତ୍ର ଶେଷ ସଂସ୍କରଣ ପ୍ରସାରିତ କରିଥିଲେ। ନିର୍ବାଚନରେ ତାଙ୍କ ଦଳର ବିଜୟ ହେବ ବୋଲି ସେ ଦୃଢ଼ ନିଶ୍ଚିତ ମଧ୍ୟ ବୋଲି କହିଥିଲେ।
Audio Jungle.
ରାହୁଲଙ୍କ ବଦଳରେ ଆଣ୍ଟୋନି। ତେବେ କଂଗ୍ରେସ ଦଳର ଆସନ୍ତା ସଂସଦ ଅଧିବେଶନ ପୂର୍ବରୁ ଦଳୀୟ ବୈଠକ ଡାକିଛି। ତେବେ ଏହି ବୈଠକରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହେବାକୁ ନେଇ ସୂଚନା ମିଳିଛି। ହେଲେ ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହେବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଘୋଷଣା ମଧ୍ୟ କରିସାରିଛନ୍ତି ରାହୁଲ ଗାନ୍ଧୀ। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆଜି ଦଳ ପକ୍ଷରୁ ଡକାଯାଇଥିବା ବୈଠକରେ ରାହୁଲ ଅଧ୍ୟକ୍ଷତା କରିବା ପାଇଁ ରାଜି ହେଉନଥିବା ନେଇ ସୂଚନା ମିଳିଛି। ତେବେ ଏହି ବୈଠକରେ ଦଳର ବରିଷ୍ଠ ନେତା ଏ.କେ. ଆଣ୍ଟୋନି ଅଧ୍ୟକ୍ଷତା କରିବେ ବୋଲି ଜଣାଯାଇଛି। ତେବେ ଏହି ବୈଠକରେ ଲୋକସଭା ନିର୍ବାଚନ ଦଳର କାହିଁକି ଏପରି ପରାଜୟ ହେଲା ସେ ନେଇ ମଧ୍ୟ ଆଲୋଚନା ହେବ। ଏହାସହ ସଂଗଠନ ବଦଳିବା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ବୋଲି ଜଣାଯାଇଛି। ବିଶ୍ୱର ଧନୀ ଖେଳାଳି ତାଲିକାରେ ସ୍ଥାନ ପାଇଲେ ବିରାଟ କୋହଲି। ତେବେ ଫୋର୍ବସ ପତ୍ରିକା ପକ୍ଷରୁ ବିଶ୍ୱର 100 ଧନୀ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ 2019ର ବିଶ୍ୱରେ ଅଧିକ ରୋଜଗାର କରୁଥିବା ଖେଳାଳିଙ୍କ ମଧ୍ୟରେ ସ୍ଥାନ ମିଳିଛି। ୱାନ୍ଡେ ଏବଂ ଟେଷ୍ଟ ମ୍ୟାଚ୍ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ବିରାଟଙ୍କୁ ଏହି ତାଲିକାରେ 100 ନମ୍ବର ର୍ୟାଙ୍କ ମିଳିଛି। ଏହି ତାଲିକାରେ ସ୍ଥାନ ପାଇବାରେ ସେ ପ୍ରଥମ ଭାରତୀୟ ହେବା ସହିତ ଏକମାତ୍ର କ୍ରିକେଟର। ତେବେ ତାଲିକା ଅନୁସାରେ କୋହଲିଙ୍କୁ ଗୋଟିଏ ବିଜ୍ଞାପନରେ 2.1 କୋଟି ଡଲାର ଅର୍ଥାତ୍ 150 କୋଟି ମିଳୁଥିବା ବେଳେ ବେତନ ଏବଂ ବିଜୟରୁ ମୋଟ 28 କୋଟି ଟଙ୍କା ରୋଜଗାର କରିଥାନ୍ତି। ଗତ 12 ମାସରେ ତାଙ୍କର ମୋଟ ରୋଜଗାର 1.45 କୋଟି ଟଙ୍କା ହୋଇଛି। ଗତ ବର୍ଷ କୋହଲି ଏହି ସୂଚୀରେ 83 ସ୍ଥାନରେ ଥିଲେ, କିନ୍ତୁ ଚଳିତ ବର୍ଷ ସେ 100ତମ ସ୍ଥାନରେ ରହିଛନ୍ତି। ବିଜ୍ଞାପନରେ ତାଙ୍କର ରୋଜଗାର 10 ଲକ୍ଷ ଡଲାରରୁ ଅଧିକା ହୋଇଛି। ତେବେ ଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।